ଆଜିର ୟୁଜ୍ ଆଣ୍ଡ ଥ୍ରୋ ଯୁଗରେ ମଣିଷ ଅଳସୁଆ ହେଇଗଲେଣି। ସମୟର ଘୋର ଅଭାବରୁ ବାହାର ଖାଦ୍ୟ ପ୍ରତି ବହୁତ ଆକୃଷ୍ଟ ହେଉଛନ୍ତି। କିନ୍ତୁ ସେମାନେ ଜାଣିପାରୁନାହାନ୍ତି, ବାହାର ଖାଦ୍ୟ ଖାଇବା ଦ୍ୱାରା ସେମାନେ ଅଜାଣତରେ ବିଷ ଖାଉଛନ୍ତି। ସାଇଲେଣ୍ଟ କିଲର ଭାବେ ପରିଚିତ ଚିନି, ଯାହା ଖାଇବାକୁ ସମସ୍ତେ ଭଲ ପାଆନ୍ତି। ଏହାର ମିଠା ସ୍ୱାଦ ଆମ ପାଟିରେ ଏକ ଭିନ୍ନ ଅନୁଭବ ସୃଷ୍ଟି କରିଥାଏ। କିନ୍ତୁ ଆପଣ ଜାଣନ୍ତି କି, ଅଧିକ ମାତ୍ରାରେ ଚିନି ଖାଇବା ଆମ ସ୍ୱାସ୍ଥ୍ୟ ପାଇଁ ଅତ୍ୟନ୍ତ କ୍ଷତିକାରକ ହୋଇପାରେ। ଏସବୁର ପରିଣାମ ସ୍ୱରୂପ ଅନେକ ପ୍ରକାରର ରୋଗ ହୁଏ। ସାଧାରଣତଃ ଲୋକମାନେ ଭାବନ୍ତି ଯେ ଚିନି କେବଳ ମଧୁମେହ ସୃଷ୍ଟି କରେ, କିନ୍ତୁ ଚିନି ଅନେକ ରୋଗ ବୃଦ୍ଧି କରିବାରେ ସାହାଯ୍ୟ କରେ। ତେବେ ଆସନ୍ତୁ ଜାଣିବା କାହିଁକି ଚିନି ଖାଇବା ଆମ ପାଇଁ କ୍ଷତିକାରକ ଏବଂ ଏହାର ପାର୍ଶ୍ୱ ପ୍ରତିକ୍ରିୟା କ'ଣ ହୋଇପାରେ। କେଉଁ ଜିନିଷରେ କେତେ ଚିନି ଅଛି? ଆମ ଦୈନନ୍ଦିନ ଜୀବନରେ ଚିନିର ପରିମାଣ ସୀମିତ ରହିବା ବହୁତ ଗୁରୁତ୍ୱପୂର୍ଣ୍ଣ, କାରଣ ଚିନି କେବଳ ମଧୁମେହ ନୁହେଁ, ବରଂ ମେଦବହୁଳତା, ହୃଦରୋଗ ଏବଂ କିଡନୀ ସମସ୍ୟା ମଧ୍ୟ ସୃଷ୍ଟି କରେ। ତେଣୁ କେଉଁ ଜିନିଷରେ କେତେ ମାତ୍ରାରେ ଚିନି ଲୁଚି ରହିଛି, ତାହା ପ୍ରଥମେ ଚିହ୍ନଟ କରିବା ଗୁରୁତ୍ୱପୂର୍ଣ୍ଣ, ଯାହାଦ୍ୱାରା ଆପଣ ବୁଝିପାରିବେ ଯେ ଏହି ଜିନିଷ ଗୁଡ଼ିକର ଅତ୍ୟଧିକ ସେବନ କ୍ଷତିକାରକ ହୋଇପାରେ। ଉଦାହରଣ ସ୍ୱରୂପ, ଯଦି ଆପଣ ଥଣ୍ଡା ପାନୀୟ ପିଇବାର ସଉକ, ତେବେ ଆପଣଙ୍କୁ ବୁଝିବା ଉଚିତ ଯେ 300 ମିଲିମିଟର ମୃଦୁ ପାନୀୟରେ 31.8 ଗ୍ରାମ ଚିନି ଏବଂ 132 କ୍ୟାଲୋରି ଥାଏ, ଯାହା ଆମ ସ୍ୱାସ୍ଥ୍ୟ ପାଇଁ ବହୁତ କ୍ଷତିକାରକ ସାବ୍ୟସ୍ତ ହୋଇପାରେ। ସେହିପରି ଚକୋଲେଟ୍, ପେଷ୍ଟ୍ରି ସମସ୍ତଙ୍କୁ ପସନ୍ଦ, କିନ୍ତୁ ଏହା ଖାଇବାକୁ ଯେତେ ସ୍ୱାଦିଷ୍ଟ, ଏହା ସ୍ୱାସ୍ଥ୍ୟ ପାଇଁ ସେତିକି କ୍ଷତିକାରକ, କାରଣ ଏଥିରେ 12 ଗ୍ରାମ ଚିନି ଏବଂ 297 କ୍ୟାଲୋରି ଥାଏ। ଅନ୍ୟପକ୍ଷରେ ଜୁସ୍ରେ 46.8 ଗ୍ରାମ ଚିନି ଏବଂ 189 କ୍ୟାଲୋରି ଥାଏ ଏବଂ ଚକୋଲେଟ୍ରେ 25 ଗ୍ରାମ ଚିନି ଏବଂ 100 କିଲୋ କ୍ୟାଲୋରି ଥାଏ। ସେହିପରି ଗୋଟିଏ ଗୁଲାବ ଜାମୁନରେ 32 ଗ୍ରାମ ଚିନି ଏବଂ 254 କିଲୋ କ୍ୟାଲୋରି ଥାଏ। ଚିନିର ପାର୍ଶ୍ୱ ପ୍ରତିକ୍ରିୟା। ମୋଟାପଣ। ଅତ୍ୟଧିକ ଚିନି ଖାଇବା ହେଉଛି ମୋଟାପଣର ମୁଖ୍ୟ କାରଣ। ଚିନିର କ୍ୟାଲୋରି ପରିମାଣ ବହୁତ ଅଧିକ, ଯାହା ଆମର ଓଜନ ବଢ଼ାଇଥାଏ। ମଧୁମେହ। ଅତ୍ୟଧିକ ଚିନି ଖାଇବା ଦ୍ୱାରା ଡାଇବେଟିସ୍ ହେବାର ଆଶଙ୍କା ରହିଥାଏ। ଚିନି ରକ୍ତରେ ଶର୍କରା ସ୍ତର ବଢ଼ାଇଥାଏ, ଯାହା ଶରୀରରେ ଇନ୍ସୁଲିନ୍ ଉତ୍ପାଦନକୁ ହ୍ରାସ କରିଥାଏ। ହୃଦରୋଗ। ଅତ୍ୟଧିକ ଚିନି ଖାଇବା ଦ୍ୱାରା ହୃଦରୋଗ ହେବାର ଆଶଙ୍କା ରହିଥାଏ। ଚିନି ଖରାପ କୋଲେଷ୍ଟ୍ରଲ ବଢ଼ାଇଥାଏ ଏବଂ ରକ୍ତଚାପ ମଧ୍ୟ ବଢ଼ାଇଥାଏ, ଯାହା ହୃଦୟ ପାଇଁ କ୍ଷତିକାରକ ଅଟେ। ଦାନ୍ତ ସମସ୍ୟା। ଅତ୍ୟଧିକ ଚିନି ଖାଇବା ଦ୍ୱାରା ଦାନ୍ତ ସମସ୍ୟା ସୃଷ୍ଟି ହୋଇପାରେ। ଚିନି ପାଟିରେ ଜୀବାଣୁକୁ ପ୍ରୋତ୍ସାହିତ କରେ, ଯାହା ଦାନ୍ତରେ ପୋକ ଲାଗିବା ଭଳି ସମସ୍ୟା ସୃଷ୍ଟି କରିଥାଏ। ଚର୍ମ ସମସ୍ୟା। ଅତ୍ୟଧିକ ଚିନି ଗ୍ରହଣ ଦ୍ୱାରା ବ୍ରଣ ଏବଂ କୁଞ୍ଚନ ପରି ଚର୍ମ ସମସ୍ୟା ସୃଷ୍ଟି ହୋଇପାରେ। ଚିନି ବଦଳରେ କ'ଣ ଖାଇବେ? ଯଦି ଆପଣ ଦୈନନ୍ଦିନ ଜୀବନରେ ଚିନିକୁ ବୁଦ୍ଧିମାନ ଭାବରେ ବ୍ୟବହାର କରୁଛନ୍ତି, ତେବେ ଆପଣ ମଧୁମେହ, ମେଦବହୁଳତା ଏବଂ ହୃଦରୋଗ ଭଳି ଗମ୍ଭୀର ସ୍ୱାସ୍ଥ୍ୟ ବିପଦକୁ ଏଡ଼ାଇ ପାରିବେ ନାହିଁ। ଚିନିଠୁ ଦୂରରେ ରହିବା ଏବଂ ସନ୍ତୁଳିତ ଖାଦ୍ୟ ଗ୍ରହଣ କରିବା ନିହାତି ଆବଶ୍ୟକ। ଏହା କରିବା ପାଇଁ ଆପଣଙ୍କ ଦୈନନ୍ଦିନ ଖାଦ୍ୟରେ ଚିନିର ପରିମାଣ ଯାଞ୍ଚ କରନ୍ତୁ ଏବଂ ଲେବଲ ପଢ଼ନ୍ତୁ। ଚିନି ଜାଗାରେ ଗୁଡ଼ର ସେବନ କରନ୍ତୁ, ନହେଲେ ମହୁ ଖାଆନ୍ତୁ। ମୃଦୁ ପାନୀୟ ବଦଳରେ ଲେମ୍ବୁ ପାଣି କିମ୍ବା ଫଳ ରସ ପିଅନ୍ତୁ। ଏକ ସୁସ୍ଥ ଜୀବନଶୈଳୀ ଆରମ୍ଭ କରନ୍ତୁ ଏବଂ ଆପଣଙ୍କ ପିଲାମାନଙ୍କୁ ଏହା ଶିଖାନ୍ତୁ ଯେ ପ୍ରତିଦିନ ବ୍ୟାୟାମ କରନ୍ତୁ। ଆମର ଖାଦ୍ୟରେ ଫଳ ଏବଂ ପନିପରିବାକୁ ପ୍ରାଥମିକତା ଦିଅନ୍ତୁ। Bureau report, Nandighosh digital.